ସମସ୍ତଙ୍କୁ ମୋର ନମସ୍କାର। ଏକ ଅଫେରା ରାଇଜରେ ଆମ ସମସ୍ତଙ୍କର ପ୍ରିୟ ଅଭିନେତା ରାଇମୋହନ, ଏହାରି ଭିତରେ କିଛି ଦିନ ବିତିଗଲାଣି, ଘଣ୍ଟା ଚକଟା ଚାଲିଛି ଏବଂ ତାଙ୍କର ପତ୍ନୀ, ତାଙ୍କର ଦୁଇ ଝିଅ, ତାଙ୍କ ସମ୍ପର୍କୀୟ ପୁତୁରା, ଡ୍ରାଇଭର ଏ ସମସ୍ତଙ୍କୁ ମଧ୍ୟ ପଚରା ଉଚୁରା ଚାଲିଛି। କିନ୍ତୁ ସମସ୍ତଙ୍କର ପ୍ରିୟ ଅଭିନେତା ରାଇମୋହନ ସମସ୍ତଙ୍କୁ ଏମିତି ପର କରି ଚାଲିଯିବେ, ତାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। କିଏ କିଏ ତ କହୁଛନ୍ତି ଯେ ଯେଉଁଭଳି ଭାବରେ ରାଇମୋହନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି, ମାନେ ଝୁଲନ୍ତା ଅବସ୍ଥାରେ, ସେ କିନ୍ତୁ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। କ'ଣ ସତରେ ରାଇମୋହନଙ୍କୁ ହତ୍ୟା କରାଯାଇଛି? କିଏ ତାଙ୍କୁ ମାରିଛି? କ'ଣ ଏହା ପଛର କାରଣ? ଏବଂ ଏହା ପଛର କାରଣକୁ ନେଇ ପୋଲିସ କେତେ ଦୂର ଘଣ୍ଟା ଚକଟା କରୁଛି ଏବଂ ତାଙ୍କର ପତ୍ନୀ, ତାଙ୍କର ପିଲାଙ୍କଠାରୁ ଏ ସମ୍ବନ୍ଧରେ କ'ଣ କିଛି ତଥ୍ୟ ମିଳିପାରୁଛି କି? ଦର୍ଶକ ବନ୍ଧୁ, ଯଦି ଇଏ ପୁରା ଘଟଣାକୁ ଆପଣ ବିଚାର କରିବେ, ରାଇମୋହନକୁ କ'ଣ କିଏ ହତ୍ୟା କରିପାରେ? କିଏ ତାଙ୍କୁ ହତ୍ୟା କରିପାରେ? ପାଖାପାଖି 58-60 ବର୍ଷରେ ପାଦ ଦେଲେଣି ରାଇମୋହନ। ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ଲମ୍ବା ବର୍ଷର ଅଭିଜ୍ଞତା ତାଙ୍କ ପାଖରେ ଅଛି ଏବଂ ଯେଉଁ ସଫଳତାର ସୋପାନରେ ସେ ପହଞ୍ଚିଛନ୍ତି, କମ୍ ଲୋକ ଏ ସୋପାନରେ ପହଞ୍ଚନ୍ତି। କିନ୍ତୁ ଏଭଳି ବୟସରେ କ୍ୟାରିୟରକୁ ନେଇ କାହାର ଅସୁବିଧା ବୋଧହୁଏ ହେଉନଥିବ ରାଇମୋହନକୁ ନେଇ, ଯାହାଙ୍କୁ ସେ ହତ୍ୟା କରିବେ। ତାହେଲେ ଏ ଦିଗକୁ ଆପଣ ରିଜେକ୍ଟ କରିପାରନ୍ତି, କିନ୍ତୁ କାହିଁକି କିଏ ତାଙ୍କୁ ହତ୍ୟା କରିବ, ଏଇଥିପାଇଁ ପ୍ରଶ୍ନ ଉଠୁଛି। ତାଙ୍କର ଯେଉଁମାନେ ବନ୍ଧୁ ଅଛନ୍ତି, ଅଶ୍ରୁମୋଚନଙ୍କ କଥା କୁହନ୍ତୁ ଏବଂ ତାଙ୍କର ଅନେକ ବନ୍ଧୁ, ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ରାଇ ଆତ୍ମହତ୍ୟା କରିଛି। ରାଇମୋହନ କେବେ ଆତ୍ମହତ୍ୟା କରିପାରେନି, ଏକଥା ମିଟୁ ମିଥୁନ ଅଭିନେତାଙ୍କ ନିକଟରୁ ଆମେ ଶୁଣିଛୁ ଏବଂ ଅନେକ ନାଟ୍ୟକାର ମଧ୍ୟ ସେଇ କଥା କହୁଛନ୍ତି ଯେଉଁମାନେ ତାଙ୍କୁ ପାଖରୁ ଦେଖିଛନ୍ତି। ଜୀବନକୁ ସେ ଖୁବ୍ ଭଲ ପାଉଥିଲେ, ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଥିଲେ। କ'ଣ ଭଲ ହେଉଛି, କ'ଣ ଖରାପ ହେଉଛି, ମୁଁ କେମିତି କଲି, ତାର ସଜେସନ୍ ସେମାନେ ତାଙ୍କ ନିକଟରୁ ମାଗୁଥିଲେ। ଏବଂ ଏମିତି କିଛି କଥା ନାହିଁ ତାଙ୍କ ପତ୍ନୀ କମ୍ ଜାଣିଥିବେ, କିନ୍ତୁ ଏଇ ନିକଟତମ ବନ୍ଧୁମାନଙ୍କୁ ସେ ଅଧିକ ସେୟାର କରୁଥିଲେ। ଏବଂ ଯଦି ପ୍ରଶ୍ନ ଘର କଥାର ରହେ, ଅନେକ ଲୋକ ଭାବନ୍ତି ଯେ ଘର କଥା କେହି କାହାକୁ ସେୟାର କରିବା କଥା ନୁହେଁ, କିନ୍ତୁ ରାଇମୋହନ ସେମାନଙ୍କ ସାମ୍ନାରେ କରୁଥିଲେ, ଯାହା ତାଙ୍କର ବନ୍ଧୁ କୁହନ୍ତି ଯେ ମୋ ଘର କ'ଣ, ତୋ ଘର କ'ଣ, ଇଏ ତ ନୀତିଦିନା ଜୀବନର ଘଟଣା। ତାହେଲେ ଏ ଘଟଣା ଏମିତି ନଥିଲା, ରାଇମୋହନଙ୍କ ଜୀବନରେ ସେମିତି କିଛି ଝଡ଼ ନଥିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିବେ, ସେମିତି କିଛି ଅବସୋସ ବା ଅବସାଦ ଭିତରେ ସେ ନଥିଲେ। ତାହେଲେ କାହିଁକି ସେ ଆତ୍ମହତ୍ୟା କରିବେ? ଏ ଦିଗକୁ ଯେତେବେଳେ ସମସ୍ତେ ନା କରୁଛନ୍ତି, ତାହେଲେ କ'ଣ ହତ୍ୟା କରାଯାଇଛି ରାଇମୋହନକୁ? ଆଉ ଗୋଟେ ବଡ଼ କଥା ହେଉଛି ଯେ ରାଇମୋହନକୁ ଝୁଲନ୍ତା ଅବସ୍ଥାରେ ଯେମିତି ଉଦ୍ଧାର କରାଯାଇଛି, ଗୋଟେ ଗୋଡ଼ ତଳେ ଲାଗିଛି ଆଉ ଗୋଟେ ଗୋଡ଼ ସେ ଯେଉଁ ଚେୟାରଟି ପଡ଼ିଥିଲା ତାକୁ ଲାଗିକି ଅଛି, ଏଭଳି ଏକ ପରିସ୍ଥିତି ଦେଖିଲେ ଲାଗୁଛି ତାଙ୍କୁ କିଏ ହତ୍ୟା କରିନି ତ? କେମିତି ହତ୍ୟା କଲା? ତାଙ୍କ ଦେହରେ କୌଣସି ଦାଗ ନାହିଁ, ତାଙ୍କ ଦେହରେ କିଛି ଆଘାତ ଲାଗିନି, ନା ଛୁରୀ ନା ଗୁଳି କିଛି ବି ନାହିଁ। ଶ୍ୱାସରୁଦ୍ଧ କରିକି ବି ହତ୍ୟା କରାଯାଇପାରେ, ଜଣକୁ ମାରି ଦିଆଯାଇପାରେ। ପୋଷ୍ଟମର୍ଟମ ରିପୋର୍ଟ ଆସିବ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଏଇଥିପାଇଁ ଆତ୍ମହତ୍ୟାକୁ ମନା ବି କରୁଛନ୍ତି। କୌଣସି ସୁଇସାଇଡ୍ ନୋଟ୍ ସେ ଲେଖିନାହାନ୍ତି ଏବଂ ସେମିତି କିଛି ଲମ୍ବା ଚଉଡ଼ା ନିଜ ପତ୍ନୀ, ନିଜ ପିଲାମାନଙ୍କୁ ସେ ଲେଖିନାହାନ୍ତି। ଏବଂ ଯେଉଁଠି ସେ ଆତ୍ମହତ୍ୟା କରିବାର କଥା କୁହାଯାଉଛି, ତାଙ୍କ ଘରର କବାଟ ଝରକା ସବୁକିଛି ଖୋଲା ଥିଲା। ତାହେଲେ ଜଣେ କବାଟ ଝରକା ଖୋଲା କରିକି ଆତ୍ମହତ୍ୟା କରିବ ଦିନବେଳା, ଏ କଥାକୁ ନେଇକି ମଧ୍ୟ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି। ଏକଥା ବି ସେମାନେ କହୁଛନ୍ତି ଯେ ପ୍ରଶ୍ନ ପଚରା ଯାଇଥିଲା ଯେ ତାଙ୍କ ପିଲାମାନଙ୍କ ନିକଟକୁ, ପତ୍ନୀଙ୍କ ନିକଟକୁ ସେ ବାଏ ଲେଖିଥିଲେ। ଜଣଙ୍କ ମୋବାଇଲରୁ ଆଉ ଜଣେ କେହି ବାଏ ବି ଲେଖିପାରିବ। ତାଙ୍କ ପତ୍ନୀଙ୍କୁ ଶେଷଥର କଲ୍ ବି କରିଥିଲେ, ଜଣଙ୍କ ମୋବାଇଲରୁ ଆଉ ଜଣେ କିଏ କଲ୍ ବି କରିପାରିବ। ଏ କଥାକୁ ସବୁ ଯେତେବେଳେ ଚିନ୍ତା କରୁଛନ୍ତି, ତାହେଲେ ରାଇମୋହନ ଆତ୍ମହତ୍ୟା କରିନି, ଏକଥା ତାଙ୍କ ସାଙ୍ଗ କହୁଛନ୍ତି। ଆଉ ଗୋଟେ କଥା ଯୋଡ଼ୁଛନ୍ତି ଯେ ରାଇମୋହନ ତାଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ ଦେଖିଛନ୍ତି। କେନ୍ଦୁଝରର ଉଦୟପୁରରୁ ଆସିବା, ଏଠି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ଏବଂ ପରବର୍ତ୍ତୀ ସମୟରେ ଏତେ ବଡ଼ ଭିଲେନ୍ ବନିବା, ଇଏ ସହଜ ନଥିଲା ଏ ରାସ୍ତା। ଏମିତି ଗୋଟେ କଥା ବି ରାଇମୋହନ କହିଛନ୍ତି ଯେ ସେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲା ପରେ ସେଇ ସମୟ ଭିତରେ ସେ କେତେବେଳେ ରିକ୍ସା ଚଲେଇକି ବି ପଇସା ଉପାର୍ଜନ କରିଛନ୍ତି ତ କେତେବେଳେ କାନ୍ଥରେ ଆଡ଼ଭର୍ଟାଇଜମେଣ୍ଟ ଲେଖିକି ପଇସା ଉପାର୍ଜନ କରିଛନ୍ତି। ରାତି ରାତି ମାରିକି ସେ କେତେବେଳେ 50 ଟଙ୍କା, କେତେବେଳେ 100 ଟଙ୍କା ଉପାର୍ଜନ କରିଛନ୍ତି। ଅଶ୍ରୁମୋଚନ ବି ତାଙ୍କ ସହିତ ଥିଲେ, ଏକଥା କି ସେ କହିଛନ୍ତି। ଜୀବନ ଯେତେବେଳେ ସଂଘର୍ଷ ଦେଖିଛି, ଯେତେବେଳେ ଥିଏଟରର କଥା କୁହନ୍ତୁ, ଯେତେବେଳେ ନାଟକର କଥା କୁହନ୍ତୁ, ସବୁ କାମ ସଂଘର୍ଷ ଭିତରେ ହେଇଛି। ସଂଘର୍ଷ ଭିତରେ ଗୋଟେ ଅଭିନେତା ତିଆରି ହେଇଛି। ଯେତେବେଳେ ସିଏ ଇଣ୍ଡଷ୍ଟ୍ରିକୁ ପସନ୍ତି, ଅନେକ ଶ୍ରୀରାମ ପଣ୍ଡାଙ୍କ ଠାରୁ ଆରମ୍ଭ କରି ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅଜିତ ଦାସ, ସମସ୍ତଙ୍କର ଭିଡ଼ ଥିଲା। ସେ ସେଇଥିପାଇଁ ଗୋଟେ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ଭିତରକୁ ଆସିଲେ। ସେ ନିଜେ କୁହନ୍ତି, ମୁଁ ସୂତା ସୂତା ହେଇକି ତା ଭିତରେ ଉପରକୁ ଉଠିଗଲି। ଏତେ ସଂଘର୍ଷ ଭିତରେ ଗୋଟେ ଲୋକ ସିଏ ସଂଘର୍ଷ ସମୟରେ ପେଟକୁ ଯେତେବେଳେ ଦାନା ଖୋଜୁଥିଲା ଆତ୍ମହତ୍ୟା କଲାନି, ଏବେ କେମିତି ଆତ୍ମହତ୍ୟା କଲା? ସେଇଥିପାଇଁ ତାଙ୍କ ସାଥୀ କହୁଛନ୍ତି ଯେ ରାଇ କେବେ ଆତ୍ମହତ୍ୟା କରିପାରେନି। କ'ଣ ଏଇ କଥା ବିଚାର କରାଯିବ? ଏବେ ଅନେକ କିଛି କାରଣ ଆସୁଛି, ପାରିବାରିକ ଦିଗ ଆସୁଛି, ଝିଅଙ୍କୁ ନେଇକି କାରଣ ମଧ୍ୟ ଆସୁଛି, ପତ୍ନୀଙ୍କୁ ନେଇ କାରଣ ମଧ୍ୟ ଆସୁଛି, ପୁରୀରେ ସେ ଗୋଟେ ଘର କିଣିଥିଲେ ତାକୁ ନେଇକି ମଧ୍ୟ କାରଣ ଆସୁଛି, ସମ୍ପତ୍ତି ଭାଗବଣ୍ଟାର କାରଣ ଆସୁଛି। ଏସବୁ କାରଣ ଆମେ କେଉଁ କଥା ଆମେ ଜାଣିନାହାନ୍ତି, କିନ୍ତୁ ଏଇ ଯେଉଁ କାରଣ ଗୁଡ଼ିକ ଆସୁଛି, ଇଏ ନିଆଁର ଧୂଆଁ ଆପଣ କହିପାରନ୍ତି। ଏ କାରଣକୁ ନେଇକି ବି ପୋଲିସ ତଦନ୍ତ କରିବାର ଆବଶ୍ୟକତା ଅଛି। ପରିବାରକୁ ଏ ସମ୍ପର୍କରେ ପଚାରୁଛି, ପରିବାରଠାରୁ ଏ ସମ୍ପର୍କରେ ବୁଝୁଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ତଥ୍ୟ ଆସିବ, ଏ କଥା ବି ଜାଣିବାର ଆବଶ୍ୟକତା ସମସ୍ତଙ୍କର ଅଛି। କାହିଁକିନା ରାଇମୋହନ କେବେ ଆତ୍ମହତ୍ୟା କରିବେନି। ଯେଉଁ ରାଇମୋହନଙ୍କର ଦୁର୍ଦ୍ଦାନ୍ତ ଖଳନାୟକ ଏବଂ ରିଲ୍ରେ ସେ ମରିବା ପାଇଁ ଏତେ ସମୟ ନେଉଥିଲେ, ରିଏଲ୍ରେ ଏତେ କମ୍ ସେକେଣ୍ଡରେ ସେ କେମିତି ମରିଯିବେ? ଏ କଥାକୁ ବି କେହି ସାଙ୍ଗ ବନ୍ଧୁ ସମସ୍ତେ ରାଇ ପ୍ରେମୀ କେହି ବି ଗ୍ରହଣ କରିପାରୁନାହାନ୍ତି। ତେଣୁ ଆତ୍ମହତ୍ୟାର ଆଙ୍ଗେଲକୁ ସମସ୍ତେ ଆଉଟରେଟଲି ରିଜେକ୍ଟ କରୁଛନ୍ତି। ଏ ପୁରା ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ତାହେଲେ ହତ୍ୟା କାହିଁକି କରାଗଲା ରାଇମୋହନକୁ? କିଏ ରାଇମୋହନଙ୍କର ଶତ୍ରୁ? କୁହାଯାଏ ରାଇମୋହନ ଜଣେ ଅଜାତ ଶତ୍ରୁ, ତାଙ୍କର କେହି ଶତ୍ରୁ ନଥିଲେ, ସମସ୍ତଙ୍କୁ ସେ ଭଲ ପାଉଥିଲେ, ମେଳାପି, ମିଷ୍ଟଭାଷୀ, ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିକୁ କିଏ ମାରିଦେବ? ଭାରତ କେହି ଶତ୍ରୁ ନଥିଲେ। ଘର ଭିତରର ଯେଉଁ ଆଙ୍ଗେଲଟିକୁ ଆସୁଛି ସେ ଦିଗକୁ ନେଇକି ତଦନ୍ତ ଚାଲୁଛି। କ'ଣ ହେଇଥିଲା ତାଙ୍କ ସହିତ, କାହିଁକି ସେ ସପ୍ତାହେ ତଳେ ଥାନାକୁ ଯାଇଥିଲେ, କ'ଣ ଏ ମ୍ୟାଟର ମଧ୍ୟ ରହିଥିଲା, ଘରେ ଏହାକୁ ନେଇକି କିଛି ଝଗଡ଼ା ହେଇଥିଲା କି, ଘରେ କିଛି ଗଣ୍ଡଗୋଳ ରହିଥିଲା କି, ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କର ବଡି ଲାଙ୍ଗୁଏଜ କିଛି ଅଲଗା ଜଣାପଡ଼ୁଥିଲା, ଏ କଥା ବି ଚର୍ଚ୍ଚା ହେଉଛି, କିଛି ଲୋକ ଅଭିଯୋଗ କରୁଛନ୍ତି। ସେ ଦିଗକୁ ବି ନେଇ ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ଯଦି ପୁରା ଦିଗକୁ ଆପଣ ମିଶାଇବେ, ଏକଥାକୁ ଅସ୍ୱୀକାର କରାଯାଇପାରେ ନା, କେହି ବି ହତ୍ୟା କରିକି ହୁଏତ ଆତ୍ମହତ୍ୟାର ରୂପ ଦେଇଥାଇପାରେ। ସମସ୍ତେ ନ୍ୟାୟ ଚାହୁଁଛନ୍ତି। ଗୋଟେ ମୁହିମ ଆରମ୍ଭ ହେଉଛି ଓଲିଉଡ଼ରେ, ରାଇମୋହନକୁ ନ୍ୟାୟ ଦରକାର। ଏ ଲୋକଟି ଏତେ ଛୋଟ ନଥିଲା, ଏ ଲୋକଟି ଏତେ ଛୋଟ କାମ କରିବାର ଲୋକ ନୁହେଁ ଯେ ଏତେ ଯଶ ଖ୍ୟାତିକୁ ସେ ଗୋଟେ ମିନିଟ୍ରେ ମାଟିରେ ମିଶାଇ ଦେବନି, ଯାହାକୁ ସେ 3 ଦଶନ୍ଧି ଧରି କଷ୍ଟରେ ପରିଶ୍ରମରେ ଉପାର୍ଜନ କରିଛି। ଆମେ ମଧ୍ୟ ଚାହୁଁଛୁ ଏ ଘଟଣା ଉପରୁ ପରଦା ହଟୁ, ରାଇମୋହନଙ୍କର ମୃତ୍ୟୁ କେମିତି ହେଲା ତାହାର ସତ ସମସ୍ତଙ୍କ ସାମ୍ନାକୁ ଆସୁ। ନମସ୍କାର।